ବ୍ରହ୍ମପୁର ବ୍ରହ୍ମାନଗର ଡିମ୍ପଲ ସୁମିତ ବିବାହ ବିବାଦ ମାମଲାରେ ଆଉ ଏକ ନୂଆ ଟ୍ୱିଷ୍ଟ। ଗତକାଲି ରାତିରେ ଜଣେ ଅଜଣା ବ୍ୟକ୍ତି ଆସି ଡିମ୍ପଲଙ୍କ ସହ ଯୁକ୍ତିତର୍କ କରିଥିଲେ। ଉକ୍ତ ବ୍ୟକ୍ତି ଜଣକ ନିଜକୁ ଶ୍ରୀରାମ, ସୁପ୍ରିମକୋର୍ଟ ଓକିଲର ପରିଚୟ ଦେଇ ଡିମ୍ପଲଙ୍କ ସହ ଯୁକ୍ତିତର୍କ କରିଥିଲେ। ଏନେଇ ଡିମ୍ପଲ ବିଏନପୁର ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଛନ୍ତି। ତେବେ ଯେଉଁ ବ୍ୟକ୍ତି ଆସି ଡିମ୍ପଲକୁ ଧମକାଇଥିଲେ ସେ କିଏ, ତାଙ୍କୁ କ'ଣ ଧମକ ଦେଇଛନ୍ତି, ତାହା ସବୁକୁ ଡିମ୍ପଲ ଭିଡ଼ିଓ ରେକର୍ଡିଂ କରିଛନ୍ତି। ତେବେ ଭିଡ଼ିଓକୁ ଡିମ୍ପଲ ପୋଲିସକୁ ଦେଖାଇବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଡିମ୍ପଲଙ୍କ ସହ ଯୁକ୍ତିତର୍କ କରିଥିବା ବ୍ୟକ୍ତି ଜଣକ ସତରେ ଓକିଲ ନା ଆଉ କିଏ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ସେପଟେ ଡିମ୍ପଲଙ୍କ ଧାରଣାକୁ 39 ଦିନରେ ପହଞ୍ଚିଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଲେଣି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।